ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଆମର କଲିକତାରେ ଥିବା ବେଲୁର୍ ମଠ। ଆଣ୍ଡ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଟାକି ଆମର କେଉଁ ଜାଗା ସେଟା ଆମର?
ଦକ୍ଷିଣେଶ୍ୱର କାଳୀ।
ଦକ୍ଷିଣେଶ୍ୱର କାଳୀ, ଯେଉଁଟାକି ଆମ କଲିକତାରେ ଅଛି। ତ ବର୍ତ୍ତମାନ ଆମେ ଫାଷ୍ଟ ଆସିଛୁ ବୁଲିବା ପାଇଁ, ଯେଉଁଟାକି
ବେଲୁର୍ ମଠ।
ବେଲୁର ନାହିଁ, ବେଲୁର ନାହିଁ, ବେଲୁର୍ ମଠ। ତ ବେଲୁର୍ ମଠ ଆସିଛୁ ବୁଲିବା ପାଇଁ। ତ ବେଲୁର୍ ମଠ ମୁଁ ତୁମମାନଙ୍କୁ ଦେଖେଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ମୋ ସହିତ ଅଛନ୍ତି ସାନୁ କ'ଣ ଜେନା। ତ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଲେଟ୍ ନ କରି ଯିବା।
ଆମେ ତିନି
ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଟାକି ନଦୀ କୂଳରେ। ଦେଖିପାରୁଥିବେ। ତ ସେପଟେ ଅଛି ଆମର ହାବଡ଼ା ବ୍ରିଜ୍। ତ ଦେଖିପାରୁଥିବେ କେତେ ଲମ୍ବାରେ ବ୍ରିଜ୍ ଅଛି। ତ ଫାଇନାଲି ଗେଟ୍ ଖୋଲା ହେଇନି, ଆଉ ଅଳ୍ପ ସମୟ ପରେ ଗେଟ୍ ଖୋଲା ହେବ। ଗେଟ୍ ଖୋଲା ହେଇକି ଆମେ ବୋଟ୍ରେ ବସିବୁ। ତ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି, ଯେଉଁଟାକି ବୋଟ୍ରେ ବସିଛି ଅଲରେଡ଼ି। ତ ଦେଖିବା, ଏମିତି କିଛି ଦେଖିବା ପାଇଁ ମିଳିବ ଭ୍ୟୁ। ଆମର ଓଭର ବ୍ରିଜ୍ ତଳେ ଯିବା। ଆମ ସେପଟେ ଅଛି ଆମର ମଠ। ଏତେ ଗାଇସ୍, ଏତେ ସୁନ୍ଦର ମଠ, ଏତେ ବଢ଼ିଆ ମଠ। ତ ଗାଇସ୍, ଫାଇନାଲି ମୁଁ ତ ପହଞ୍ଚିନି, ତ ଆପଣଙ୍କୁ ମୁଁ ଏମିତି କହିଦେଲି। ଗୋଟେ ଲୋକ କହୁଥିଲା କି ସେଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ, ତ ସେଇଥିପାଇଁ ଆପଣଙ୍କୁ ମୁଁ କହିଦେଲି। ଆଉ ଦେଖିବା ତ ଏମିତି କିଛି ଆପଣଙ୍କୁ ଭ୍ୟୁ ଦେଖିବା ପାଇଁ ମିଳିବ, କେତେ ସୁନ୍ଦର ପାଣି ଆଣ୍ଡ ଓଭର ବ୍ରିଜ୍ ତଳେ ଉପରେ ଦେଖିବା ତ ତିନିଟି ରାସ୍ତା ଅଛି, ଯେଉଁଟାକି ଆମର ତିନିଟି ରାସ୍ତା ମାନେ ଆପଣ ବୁଝିପାରୁଥିବେ, ଟ୍ରେନ୍ ରାସ୍ତା ଅଛି, ଆମର ଗାଡ଼ି ଚଳାଚଳ ହେଉଛି, ଯାଇକି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଯେଠି କଲିକତା। ଆଉ ଲୋକ ଦେଖନ୍ତୁ, ବହୁତ ଏତେ ସାରା ଲୋକ, ପାଖାପାଖି ଗାଇସ୍ 500 ଜଣ ପାଖାପାଖି ଲୋକ ଅଛନ୍ତି ଏଠି। ଦେଖିପାରୁଥିବେ, 500 ଜଣ ପାଖାପାଖି ଲୋକ ଅଛନ୍ତି ଏ ପାଖରେ। ତ ବୋଟ୍ ଯାଉଛି ପୁରା ହାଲକା ସ୍ଲୋରେ। ତ ଭ୍ୟୁଟା ଆପଣମାନେ ଇମାଜିନ୍ କରନ୍ତୁ, କେତେ ସୁନ୍ଦର ଭ୍ୟୁ। ଆଉ ଗାଇସ୍, ଗୋଟେ କଥା, ମୋତେ ଭିଡ଼ିଓ କରିବା ପାଇଁ ବି ବହୁତ ଡର ଲାଗୁଛି, କାରଣ ମୁଁ ପୁରା ସାଇଡ଼୍ରେ ଥିଲି ନା, ତ ଫୋନ୍ ମାନେ ପଡ଼ିଯିବାର ଚାନ୍ସେସ୍ ବହୁତ ଥିଲା। ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ପୁରା ସୁନ୍ଦର ନଜର, ସୁନ୍ଦର ଭ୍ୟୁ। ତ ଦେଖନ୍ତୁ କେମିତି ଲାଗୁଛି, ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖିପାରୁଥିବେ ପୁରା ସୁନ୍ଦର ନିର୍ମଳ ପାଣି ଗାଇସ୍, ଏ ଭ୍ୟୁଟା ଆଉ ଯେଉଁମାନେ କଲିକତାକୁ ଆସିଥିବେ, ସେମାନେ ହିଁ ଜାଣିଥିବେ। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ମଠ। ତ ପାଖାପାଖି ଆମେ ମଠରେ ପାଖାପାଖି ପହଞ୍ଚିଗଲୁନି, ଆଉ ଅଳ୍ପ ସମୟ ପରେ ଆମେ ମଠରେ ପହଞ୍ଚିଯିବା। ଦେଖିବା ତ ଇଏ ହେଉଛି ଗାଇସ୍ ମଠର ଘାଟ, ଦେଖିପାରୁଥିବେ। ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ ମଠ ପାଖକୁ ଯିବା, ଦେଖି ଭ୍ୟୁଟି। ହଁ। ସାଙ୍ଗମାନେ, ଇଏ ଦେଖିପାରୁଥିବ, ଇଏ ହେଉଛି ଯେଟାକି ଆମର, ଦେଖିପାରୁଥିବ କେତେ ସାରା ଲୋକ ବସିଛନ୍ତି। ଇଏ ହେଉଛି ରେଷ୍ଟ ପାଇଁ ଜାଗା ଅଛି। ତ ଇଏ ହେଉଛି ଯେଉଁଟାକି ଆମର ଗଙ୍ଗା ନଦୀ, ଦେଖିପାରୁଥିବେ। ତ ଗାଇସ୍, ଇଏ ହେଉଛି ଆମର ଗଙ୍ଗା ନଦୀ, ଦେଖିପାରୁଥିବ କେତେ ବଡ଼। ଆଉ ସେପଟେ ହେଉଛି ଆମର କଲିକତା। ସେ ହେଉଛି ଗାଇସ୍ କଲିକତା, ସେ ହେଉଛି ଗଙ୍ଗା ନଦୀ। ଦେଖିବା ହାବଡ଼ା ବ୍ରିଜ୍, ଯେଉଁଟାକି ବ୍ରିଜ୍ଟା ଅଛି ସେପଟେ, ଦେଖିପାରୁଥିବ ହାବଡ଼ା ବ୍ରିଜ୍। ତ ଏପଟେ ଆମେ ପାରିକି ଆସିଛୁ ଯେଉଁଟାକି ବୋଟିଂରେ। ଆପଣମାନେ ଭିଡ଼ିଓ ମାନେ ଦେଖିଥିବେ। ଦେଖିବା ତ କେତେ ସାରା ଲୋକ ଆସୁଛନ୍ତି, ପୁରା ଅଲଗା ଲେବୁଲ୍, ଯେମିତି ପାର୍କ ଭଳିଆ ଲାଗୁଛି। ମଠଟା ଏତେ ବଢ଼ିଆ ଲାଗୁଛି, ମାନେ ପାର୍କ ଭଳିଆ, ମାନେ ୱାଓ, ବହୁତ ବଢ଼ିଆ ଲାଗୁଛି।
ହଁ ଭାଇ, ହଁ ଭାଇ, ନା ଭଲ ଲାଗୁଛି ଭାଇ।
ଆଉ ଏ ଗୋଟେ ଦେଖିବା ତ ଏଇଟା ହେଉଛି ଛୋଟ ବଡ଼ ମଠ। ସେଠିକି ଦେଖିବା ତ ଇଏ ହେଉଛି ମଠ ନୁହେଁ, ସେ ହେଉଛି ଛୋଟ ମଠ। ସେପଟେ ଆପଣ ଦେଖିବେ ତ ସେ ହେଉଛି ବଡ଼, ଇଏ ହେଉଛି ଛୋଟ। ତମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବେଲୁର୍ ମଠ। ଦେଖିବ ତ କେତେ ବଡ଼ ହେଇଛି। ଆଉ ଲୋକମାନେ ଦେଖିବ ତ ପୁରା ପ୍ରବଳ ମାତ୍ରାରେ ଆସୁଛନ୍ତି, ପୁରା ଅଲଗା ଲେବୁଲ୍ ଲୋକ, ପାଖାପାଖି 2-3 ହଜାର ଲୋକ ଆସୁଛନ୍ତି। ତ ବର୍ତ୍ତମାନ ଆଉ ମୁଁ ଭିତରକୁ ଯିବି। ତ ଭିତରକୁ ଫୋନ୍ ଏଲାଉ ନୁହେଁ, କିନ୍ତୁ ଆପଣ ଫୋନ୍ ନେଇକି ଯାଇପାରିବେ, କିନ୍ତୁ ଭିଡ଼ିଓ କରିବା ପାଇଁ କିମ୍ବା ଫଟୋ ଉଠାଇବା ପାଇଁ ଏଲାଉ ନୁହେଁ। ତ ଦେଖାଯାଉ ମୁଁ ଉଠାଇ ପାରୁଛି କି ନାହିଁ। ତ ଇଏ କିଛି ଏମିତି କିଛି ଦେଖିବା ପାଇଁ ମିଳିବ ଆପଣଙ୍କୁ। କେତେ ସୁନ୍ଦର ଲାଗୁଛି ନା, ଅଲଗା ଲେବୁଲ୍, ଓ ମାଇ ଗଡ୍। ଇଏ ହେଉଛି ଗାଇସ୍ ମଠ। ତ ବର୍ତ୍ତମାନ ରହିଯା ରଖୁଆ ତ।
କେମିତି ଲାଗୁଛି?
ହଁ, ତ ମୋ ସହିତ ଅଛନ୍ତି ସନୁ। ତ ଇଏ ହେଉଛି ଆମର କେଉଁ ମଠ କହିଲୁ?
ବେଲୁର୍ ମଠ।
ବେଲୁର୍ ମଠ। ତ ବେଲୁର୍ ମଠ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଏଇଠି ଦେଖିକି କହ, ଏଇଠି ଦେଖିକି କହ।
ଭଲ ଲାଗୁଛି।
ଭଲ ଲାଗୁଛି। ତ ବର୍ତ୍ତମାନ ଆଉ ଆମର ସନୁ ବାବୁକୁ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ସାଇଡ଼୍ ପଟର ଭ୍ୟୁ, ଯେଟା ମଠର ସାଇଡ଼୍ ପଟର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି and କେତେ ଖତରନାକ ଲାଗୁଛି। ତ ଗାଇସ୍, ଇଏ ହେଉଛି ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର ପ୍ରୋଗ୍ରାମ, ରାତିରେ ରାତିରେ ପ୍ରୋଗ୍ରାମ ହୁଏ, ଯେଉଁଟାକି ଆମର ଭାଷଣ ଦିଆଯାଏ। ତ ଇଏ ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ଆମର ମଠ ପାଖରେ ଥିବା ଯେଉଁଟାକି ଘାଟ।
ମନ୍ଦିର।
ଦେଖିପାରୁଥିବେ ଲୋକମାନେ ଘାଟରେ କେତେ ସାରା ଲୋକ ଗାଧଉଛନ୍ତି। Wow!
So beautiful. So elegant, just looking like a wow.
ଏପଟେ ଗୋଟେ ମଠ ଅଛି।
So elegant, just looking like.
ଇଏ ହେଉଛି ଯେଉଁଟାକି ଆମର ଗଙ୍ଗା ନଦୀ। ତ ଦେଖିପାରୁଥିବେ ଗଙ୍ଗା ନଦୀ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ତ ଇଏ ଥିଲା ଯେଉଁଟାକି ଆମର ମଠ। ତ ବର୍ତ୍ତମାନ ଆମେ ଯିବା ଏବେ, ତ ଆମ ବୋଟିଂ କରିକି ଆଉ ଥରେ ଯିବା ଆମର ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବହୁତ ସୁନ୍ଦର ମନ୍ଦିର।
ଆଉ ବି ମନ୍ଦିର ଅଛି ନା?
ଆହୁରି ମନ୍ଦିର ବୋଟିଂ କରିକି ଯିବା। ଏଇଟା ଆମେ ମଠ ଦେଖିଲେ ପରା।
ମଠ ଦେଖିଲେ, ଆଉ ଅଛି ବୋଟିଂ କରିକି ଯିବାନି କଣ? ମନ୍ଦିର ଯିବା ତାପରେ।
ହଁ, ତାପରେ ଆମେ ଆମର ବୋଟିଂ କରିକି ସେପଟକୁ ଯିବା। ସେପଟରେ ଅଛି ଆମର ଦକ୍ଷିଣେଶ୍ୱର କାଳୀ। ତ ସେଇଠି ଆପଣମାନଙ୍କୁ ଦେଖେଇବି ଗୋଟେ ଭିଡ଼ିଓରେ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଣ୍ଡ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଗାଇସ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଟାକି ଆମ ଦକ୍ଷିଣେଶ୍ୱର କାଳୀ, ଯେଟା କଲିକତାରେ ଥିବା ଆମର ବହୁତ ବଡ଼ ମନ୍ଦିର କାଳୀ ମାଙ୍କ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମ ପରିସରରେ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ଆମର ପରିସର, ଯେଉଁଟାକି ଆମ ମନ୍ଦିର ପାଖରେ ଥିବା ଗୋଟେ ଆମର। ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ମାନେ ଅଲଗା ପ୍ରକାର ଲୋକ, ଭିଡ଼ ମାନେ ଅଲଗା ଲେଭେଲ। ତ ବର୍ତ୍ତମାନ ଏଇଠି ମାନେ କଡ଼ା ଚେକିଂ ଚାଲିଛି, ଯେଉଁଟାକି ଆପଣମାନେ ଫୋନ୍କୁ ଏଲାଉ ନୁହେଁ ଏଇଠି। ଠିକ୍ ଅଛି? ତ ପୁରା ସିକ୍ୟୁରିଟି ଫିକ୍ୟୁରିଟି ପୁରା ଜଗି ଅଛନ୍ତି, ଫୋନ୍ ଟୋଟାଲ୍ ଏଲାଉ ହିଁ ନୁହେଁ। ତ ଇଏ ହେଉଛି ଆମର ମନ୍ଦିର, ଯେଉଁଟାକି ଆମର କାଳୀ ମାଙ୍କ ମନ୍ଦିର। ତ ଦେଖିପାରୁଥିବେ, ତ ଫୋନ୍ ଏଲାଉ ହିଁ ଟୋଟାଲ୍ ନୁହେଁ। ଇଏ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଟାକି ବାହାର ପଟ ଏରିଆ। ଆଉ ଏପଟେ ସବୁ ଦୋକାନ ଗୁଡ଼ା ଅଛି, ଆଉ ସେପଟେ ସବୁ ପାର୍କ ଗୁଡ଼ା ଅଛି, ଆଣ୍ଡ ସେପଟେ ଆମର ଗଙ୍ଗା ନଦୀ ଅଛି, ଯେଉଁଟାକି ଆମେ ଏବେ ଜଷ୍ଟ ପାରିକି ଆସିଲୁ, ଯେଉଁଟାକି ଆମର ଆଉ କେଉଁ ଡ୍ୟାମ୍ ସେଟା? ବେଲୁର୍ ମଠରୁ ଆମେ ପାରିକି ଆସିଲୁ। ତ ଆପଣମାନେ ଦେଖିଥିବେ, ଏପଟେ ଅଛି ଆମର ଗଙ୍ଗା ନଦୀ। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିବା ତ ଇଏ ହେଉଛି ଆମର ଏକ୍ଜିଟ୍ ଗେଟ୍ ଗାଇସ୍। ତ ଏପଟେ ଦେଖିବା ତ ଏପଟେ ବି ଆମର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଅଛି, ଯେଉଁଟାକି ଦୁଇଟା ରାସ୍ତା। ତ ଏତେ ସାରା ଲୋକ ଆସୁଛନ୍ତି, ଯେଉଁଟାକି ଆମେ ସମ୍ଭାଳିବା ପାଇଁ ଅସମ୍ଭବ। ସେଥିପାଇଁ ଦୁଇ ତିନିଟା ଖଣ୍ଡେ ଗେଟ୍ ଅଛି ଏପଟେ। ସେପଟେ ଆପଣ ଦେଖିଲେ ଏପଟରେ ଗୋଟେ ଗେଟ୍ ଅଛି। ଏପଟେ ଦୋକାନ ଗୁଡ଼ା ଅଛି।